ଶ୍ରାବଣ ମାସରେ ଘରକୁ ନେଇ ଆସନ୍ତୁ ଏଇ 5 ଚମତ୍କାରୀ ଜିନିଷ। ସବୁଠୁ ଅଧିକ ପ୍ରସନ୍ନ ହେବେ ଭଗବାନ ଶିବ। ଚାହୁଁ ଚାହୁଁ ଚମକି ଉଠିବ ଆପଣଙ୍କ ଶୋଇଥିବା ଭାଗ୍ୟ। ଶ୍ରାବଣ ମାସ ହେଉଛି ଭଗବାନ ଶିବଙ୍କୁ ପ୍ରସନ୍ନ କରିବାର ସର୍ବୋତ୍ତମ ସମୟ। ଏହି ସମୟରେ ବ୍ରତ ରଖି ଏବଂ ଶିବଲିଙ୍ଗରେ ଜଳ, କ୍ଷୀର, ଘିଅ ଆଦି ନାନାଦି ଦ୍ରବ୍ୟ ଅର୍ପଣ କରି ମହାଦେବଙ୍କ କୃପା ଲାଭ କରିହୁଏ। ହେଲେ ଏହା ବ୍ୟତୀତ ଆହୁରି କିଛି ଉପାୟ ମଧ୍ୟ ରହିଛି, ଯାହାଦ୍ୱାରା ଆପଣ ମହାଦେବଙ୍କୁ ଶୀଘ୍ର ପ୍ରସନ୍ନ କରିପାରିବେ। ଏହି ସମୟରେ ଏମିତି କିଛି ଜିନିଷ ରହିଛି, ଯାହା ଘରକୁ ଆଣିବା ଦ୍ୱାରା ଆପଣଙ୍କର ସବୁ ମନସ୍କାମନା ପୂରଣ ହେବ। ଏମିତିରେ ଚାଲନ୍ତୁ ଜାଣିବା ଶ୍ରାବଣ ମାସରେ ଘରକୁ କେଉଁ ସବୁ ଜିନିଷ ଆଣିଲେ ମହାଦେବ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ପ୍ରଥମରେ ଭସ୍ମ। ଭସ୍ମ ପ୍ରଭୁ ଭୋଳାନାଥଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଶିବ ପୂଜା କରିବା ବେଳେ ଏହି ଭସ୍ମକୁ ପୂଜା ସ୍ଥାନରେ ରଖି ପୂଜା କରନ୍ତୁ ଏବଂ ବଳକା ଭସ୍ମକୁ ଆପଣଙ୍କ ଘରର ଟଙ୍କା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଦେଖିବେ, ଏହାଦ୍ୱାରା ଆପଣଙ୍କ ଘରୁ ସବୁ ଧନର ଅଭାବ ଦୂର ହୋଇଯିବ। ଦ୍ୱିତୀୟରେ ରୁଦ୍ରାକ୍ଷ। ରୁଦ୍ରାକ୍ଷ ମଧ୍ୟ ପ୍ରଭୁ ଭୋଳାଶଙ୍କରଙ୍କର ପ୍ରିୟ ଜିନିଷ ଗୁଡ଼ିକ ମଧ୍ୟରୁ ଅନ୍ୟତମ। ଶାସ୍ତ୍ର ମାନ୍ୟତା ଅନୁଯାୟୀ ପ୍ରଭୁ ଶଙ୍କର ସାକ୍ଷାତ ଏହି ରୁଦ୍ରାକ୍ଷରେ ବାସ କରିଥାନ୍ତି। ତେଣୁ ଏହା ମଧ୍ୟ ଆପଣ ଶ୍ରାବଣ ମାସରେ ଆପଣଙ୍କ ଘରକୁ ଆଣି ନିଜ ଠାକୁର ଘରେ ରଖନ୍ତୁ। ଏହା ଆଣିବା ଦ୍ୱାରା ସୁଖ ସମୃଦ୍ଧିର ବିକାଶ ଘଟିଥାଏ, ଘରର ବହୁବିଧ ଉନ୍ନତି ହୋଇଥାଏ। ତୃତୀୟରେ ଗଙ୍ଗାଜଳ। ଆପଣ ଏହି ଶ୍ରାବଣ ମାସରେ ଗଙ୍ଗା ଜଳରେ ପ୍ରଭୁ ଶଙ୍କରଙ୍କର ଅଭିଷେକ କରନ୍ତୁ ଏବଂ ଏହାକୁ ଘରର ଠାକୁର ଘରେ ମଧ୍ୟ ରଖନ୍ତୁ। ଏହାଦ୍ୱାରା ପ୍ରଭୁ ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହେବେ ଏବଂ ଆପଣ ସୁଖୀ ଜୀବନ ଅତିବାହିତ କରିବେ। ଚତୁର୍ଥରେ ବେଲପତ୍ର। ମହାଦେବଙ୍କ ନିକଟରେ ବେଲପତ୍ର ଦେଇ ପୂଜା କରିବା ଦ୍ୱାରା ସେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ପୂଜା ହୋଇଥିବା ବେଲପତ୍ରରୁ ଗୋଟିଏ ପତ୍ର ଆଣି ଆପଣଙ୍କ ଧନ ରଖୁଥିବା ସ୍ଥାନରେ ରଖିବା ଅତ୍ୟନ୍ତ ଲାଭଦାୟୀ ହୋଇଥାଏ। ପଞ୍ଚମରେ ପାରଦରେ ତିଆରି ଶିବଲିଙ୍ଗ। ଯଦି ଆପଣ ଶ୍ରାବଣ ମାସରେ ପାରଦ ଧାତୁର ଶିବଲିଙ୍ଗ ଘରକୁ ଆଣିବେ ଏବଂ ଏହାକୁ ପ୍ରତିଦିନ ଜଳ କିମ୍ବା କ୍ଷୀର ଦ୍ୱାରା ଅଭିଷେକ କରି ପୂଜା କରିବେ, ତେବେ ଆପଣଙ୍କ ଘରେ ଚାଲିଥିବା ସବୁ ସମସ୍ୟା ଗୋଟି ଗୋଟି କରି ତୁରନ୍ତ ସମାଧାନ ହୋଇଯିବ। ଏହାଛଡ଼ା ଶ୍ରାବଣ ମାସରେ ଡମ୍ବୁରୁ କିଣି ମଧ୍ୟ ପ୍ରଭୁ ଭୋଳାନାଥଙ୍କୁ ଅର୍ପଣ କରିବା ଦ୍ୱାରା ଶୋଇଥିବା ଭାଗ୍ୟ ଚମକି ଉଠେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।